ପାଇବା ଆଗରୁ ପରିବାରକୁ ଭେଟିବାକୁ ଚାହୁଁଛି ନର ରାକ୍ଷସ। ମୁଁ ଜାଣିଛି ଛଟପଟ ହୋଇ ମରିବି, ତା ପୂର୍ବରୁ ଗାଁକୁ ଯାଇ ବୁଲି ଆସିବି। ବଳାତ୍କାର କରି ମାରିଥିଲା, ପଡ଼ି ଯାଇଛି କୁନି ଝିଅର ଅଭିଶାପ। ଗାଁକୁ ନେଇ ସାରା ଗାଁକୁ ଅପବିତ୍ର କରନି କହୁଛନ୍ତି ଲୋକେ। ହଁ ଦର୍ଶକ ବନ୍ଧୁ, ଫାଶୀ ପାଇବା ଆଗରୁ ପରିବାରକୁ ଭେଟିବାକୁ ଚାହୁଁଛି କୁନି ଝିଅକୁ ବଳାତ୍କାର କରି ମାରିଥିବା ନର ରାକ୍ଷସ। ଫାଶୀ ଖୁଣ୍ଟରେ ଝୁଲି କଲବଲ ହୋଇ ମରିବା ଆଗରୁ ବାପା ମାଙ୍କୁ ଝୁରି ହେଉଛି ଏ ମାଂସ ଲୋଭୀ ଶୈତାନ। ଫାଶୀ ଖୁଣ୍ଟ ତାର ରକ୍ତ ପିଇବାକୁ ଅପେକ୍ଷା କରିଛି ବୋଲି ସେ ଜାଣିସାରିଛି, କିନ୍ତୁ ତା ପୂର୍ବରୁ ନିଜ ଲୋକମାନଙ୍କ ସହ ଶେଷ ଥର ପାଇଁ କଥା ହେବାକୁ ଚାହୁଁଛି। ଫାଶୀ ଦଉଡ଼ି ତାକୁ ମାରି ତା ରକ୍ତରେ ସ୍ନାନ କରିବାକୁ ବିକଳ ହେଉଛି, ଆଉ ଏପଟେ ନର ରାକ୍ଷସ ଜଣକ ଗାଁକୁ ଯିବା ପାଇଁ ଇଚ୍ଛା କରୁଛି। ମୁଁ ଜାଣିଛି ଛଟପଟ ହୋଇ ମରିବି, ତା ପୂର୍ବରୁ ଗାଁକୁ ଯାଇ ବୁଲି ଆସିବି ବୋଲି ଜେଲରେ ଥାଇ ଚିତ୍କାର କରୁଛି, ଯାହାକୁ ନେଇ ଏବେ ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର ଧରିଛି। କୁନି ଝିଅକୁ ବଳାତ୍କାର କରିବା ବେଳେ କୋଉଠି ଥିଲା ତାର ମଣିଷ ପଣିଆ? ଛୋଟ ଝିଅକୁ ଛଟପଟ କରି ମାରିବା ବେଳେ ବାପା ମା କଥା ଭୁଲି ଯାଇଥିଲା କେମିତି? ସେ ଝିଅର ବି ଜଣେ ବାପା ମା ଥିବେ ଆଉ ତାର ବି ଗୋଟେ ପରିବାର ଥିବ, ଏ ରାକ୍ଷସ ଜଣକ ଭାବିଲାନି କେମିତି? ତେଣୁ ତାକୁ ଗାଁକୁ ନ ନେଇ ସେମିତି ଜେଲରେ ଫାଶୀ ଦେଇଦିଅ କହି ଲୋକେ କମେଣ୍ଟ କରୁଛନ୍ତି। ସରକାରୀ ଭାବେ ନହେଲେ ମଧ୍ୟ ସୋସିଆଲ ମିଡିଆରେ ଏମିତି କିଛି କଥା ଶୁଣିବା ପାଇଁ ମିଳୁଛି। ତେବେ ଦର୍ଶକ ବନ୍ଧୁ, ପ୍ରଥମେ କୁନି ଝିଅକୁ ଦେଖି ଏ ନର ରାକ୍ଷସର ରକ୍ତ ଗରମ ହୋଇଗଲା, ଆଉ 6 ବର୍ଷର କୁନି ଝିଅକୁ ବଳାତ୍କାର କରିବା ପାଇଁ ମାଛ ଧରିବା ବାହାନା କରି ଝିଅକୁ ନିଛାଟିଆ ସ୍ଥାନକୁ ଡାକି ନେଇଗଲା। ଆଉ କୁନି ଝିଅକୁ ଏକୁଟିଆ ପାଇ ମନ ଭରି ତାକୁ ଝୁଣି ଝୁଣି ବଳାତ୍କାର କରିଥିଲା। ଆଉ କୁନି ଝିଅର କଅଁଳ ମାଂସକୁ ଖାଇ ଶାରୀରିକ ସମ୍ପର୍କ ରଖି ଦେହର ଭୋକ ମେଣ୍ଟିଯିବା ପରେ ଶେଷରେ ସେଇ ଝିଅକୁ ତଣ୍ଟି ଚିପି ହତ୍ୟା କରିଦେଲା। ଆଉ ତାର ସବୁ ପାପ ଧରା ପଡ଼ିବା ପରେ ତାକୁ ଏବେ ମୃତ୍ୟୁଦଣ୍ଡ ଦିଆଯାଇଛି। ମାଛ ଧରିବାକୁ ଡାକି ରକ୍ତାକ୍ତ କରିଥିଲା, ଆଉ ଏବେ ଗାଁରେ ବୁଲି ଫାଶୀ ପାଇବ ଏ ନର ରାକ୍ଷସ ଜଣକ। ଏବେ ବଳାତ୍କାରୀ ରାକ୍ଷସର ରକ୍ତ ପିଇବାକୁ ଦିନ ଗଣୁଛି ଫାଶୀ ଦଉଡ଼ି। କୁନି ଝିଅକୁ ଦୁଷ୍କର୍ମ ପରେ ଛଟପଟ କରି ମାରିଥିଲା, ଆଉ ଏବେ କଲବଲ ହୋଇ ମରିବ ଏ ଶୈତାନ। 2024 ମସିହା ନଭେମ୍ବର 15 ତାରିଖରେ ନାବାଳିକା ପୀଡ଼ିତାଙ୍କୁ ମାଛ ଧରିବା ନାଁରେ ପୋଖରୀ କୂଳକୁ ଡାକି ନେଇ ଦୁଷ୍କର୍ମକାରୀ ରାକ୍ଷସ ପ୍ରଶାନ୍ତ ବାଗ ଘଟାଇଥିଲା ପାଶବିକ କାଣ୍ଡ। ଆଉ ପରେ ନାବାଳିକାର ମୃତଦେହକୁ ନିକଟରେ ଥିବା ଏକ ଧାନ ବିଲରେ ଫିଙ୍ଗି ଦେଇଥିଲା ହତ୍ୟାକାରୀ ପ୍ରଶାନ୍ତ। ଏବେ ତାକୁ ଜୀବନର ଶେଷ ଇଚ୍ଛା କଣ ଅଛି ବୋଲି ପ୍ରଶ୍ନ କରାଯିବ, ଆଉ ଶେଷରେ ତାକୁ ସବୁଦିନ ପାଇଁ ନର୍କକୁ ପଠାଇ ଦିଆଯିବ। କାରଣ ଏହି ଘଟଣାର ସମ୍ବେଦନଶୀଳତାକୁ ଦୃଷ୍ଟିରେ ରଖି ବରଗଡ଼ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଦୋଷୀ ବିରୋଧରେ ଶୁଣାଇଛନ୍ତି ଦୃଷ୍ଟାନ୍ତମୂଳକ ଫାଶୀ ଦଣ୍ଡ। ଘଟଣାକୁ ରେୟାରେଷ୍ଟ ଅଫ୍ ରେୟାର ଶ୍ରେଣୀରେ ଅନ୍ତର୍ଭୁକ୍ତ କରିବା ସହ ପୀଡ଼ିତାଙ୍କ ପରିବାରକୁ 15 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବାକୁ ମଧ୍ୟ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆଉ ଆସାମୀ ଏବେ ଗାଁକୁ ଯିବା ପାଇଁ ବ୍ୟାକୁଳ ହେଉଛି ବୋଲି ସୋସିଆଲ ମିଡିଆରେ ଖବର ଶୁଣିବା ପାଇଁ ମିଳୁଛି। Bureau report, G7 Odia.